ଜଗନ୍ନାଥ ପୁରୀରେ।
ମୂଷା ଜୟ ଜଗନ୍ନାଥ କହୁଛି ପୁରୀରେ?
ହଁ। ହଁ, ସତ ନା ମିଛ?
ମୂଷା ଜୟ ଜଗନ୍ନାଥ କହୁଛି?
ହଁ।
ହଁ, ଆମ ଧର୍ମ ତ ବଡ ଶସ୍ତା ହେଇଛି। କିଏ କୋଉ ଧର୍ମରେ ଥିଲେ ବି ସିଏ ଆମ ଧର୍ମକୁ ଗ୍ରହଣ କରିଦଉଛି। କିଏ କୁଆଡୁ ପଳେଇ ଆଉଛି ଗୋଟେ ମୂଷା ଧରି, କିଏ ଚୁଚୁନ୍ଦ୍ରା ଧରି, କିଏ ଆଉ କେତେଦିନ ଗଲେ ବେଙ୍ଗ ଧରିକି ଆସିବ, କିଏ କେତେଦିନ ଗଲେ ଗଧ ଧରିକି ଆସିବ, କିଏ କେତେଦିନ ତାପରେ ସେଠୁ ଗୋଟେ ଭାଲୁ ଧରିକି ଆସିବ। ଆମେ ତ ହିନ୍ଦୁ ଧର୍ମ ବାଲା ସମସ୍ତଙ୍କ ପାଇଁ ଆମେ ଶସ୍ତା ହେଇଛେ, ଭକୁଆ ହେଇଛେ। ହୟ କାନ ଉଠିଲାଠୁ କେବେ ଶୁଣିଛ ମୂଷା କେବେ?
ନାଇଁ ତ।
ନାହିଁ ତ, ତାହେଲେ ତମେ କେମିତି ସେଇଟା ବିଶ୍ୱାସ କରୁଛ?
ସେଇଟା ନ୍ୟୁଜରେ ଦେଖୁଛନ୍ତି। ପୁରୋହିତ ମାନେ, ମହାପୁରୁ ମାନେ ଦେଖୁଛନ୍ତି ତାଙ୍କେ।
ପୁରୋହିତ ମାନେ, ମହାପୁରୁ ମାନେ ସବୁ ଯୋଉ ଦେଖୁଛନ୍ତି, ତାଙ୍କର ଗୋଟେ ତାଙ୍କେ ୟୁନିଟ କରିଛନ୍ତି। ତା ଭିତରେ କଣ ଅଛି? ଶସ୍ତା ସୁନ୍ଦର ମଜବୁତି ଭିତରେ କେତେ ଲୋକ ଅଛନ୍ତି। ରାସ୍ତା ତିଆର କଲେ ନା, ମନ୍ଦିର ତିଆର କଲେ ନା, ସେମିତି ଆଜିକାଲି ମୋବାଇଲ ଭିତରେ ସବୁ ଏମିତିଆର ଫ୍ଲପ୍ ଭିଡିଓ ଛାଡ଼ିଲେ ତାଙ୍କର ବି ଗୋଟେ ନାଁ ହବ ନା। ଆଉ ତମେ ବୁଝୁନ, ଆଉ ବୁଝିଲ? ସେଇଟା ପାଇଁ ଆମ ଓଡିଆରେ ଗୋଟେ ଢଗ ଅଛି, ଦେଉଳ ତିଆର କଲେ ନା, ରୋଡ ଉପରେ ହଗିଲେ ପୁଣି ନା। ସେଇଟା ହେଲା ସେ ମୂଷା, ବୁଝିଲ?